ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଜଣେ ଶବ୍ଦ ସହ ଶବ୍ଦ ଯୋଡ଼ି ତିଆରି କରିପାରନ୍ତି ଗୀତ, ଆଉ ଏଇ ଗୀତକୁ ସୁନ୍ଦର ଭାବରେ ଗାଆନ୍ତି ସିଙ୍ଗରମାନେ। ଆଜି ଏମିତି ଦୁଇ ଜଣ ବ୍ୟକ୍ତିତ୍ୱ ଅଛନ୍ତି ଆମ ସହିତ, ମାନେ ଜଣେ ହେଲେ ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ, ଆଉ ଜଣେ ହେଲେ ସିଙ୍ଗର କୌଶିକ। ତେବେ ଚାଲନ୍ତୁ ସେମାନଙ୍କୁ welcome କରିବା ଆଉ ସେମାନଙ୍କ ଠାରୁ ସୁନ୍ଦର ସୁନ୍ଦର ଗୀତ ବି ଶୁଣିବା। ନମସ୍କାର ଆପଣ ଦୁଇ ଜଣଙ୍କୁ, welcome to our show.
ନମସ୍କାର। Thank you.
ତ ଫାଷ୍ଟ ଗୋଟେ ଗୀତରୁ ଷ୍ଟାର୍ଟ କରିବା ଆଜି ଆମର ସଫର।
ସଫର ଷ୍ଟାର୍ଟ କରିବି ମୁଁ ଚାହିଁବି ବୈଦ୍ୟ ଭାଇ ଯେହେତୁ ଆମ ସାଙ୍ଗରେ ଅଛନ୍ତି, ତାଙ୍କ ଗୀତରୁ ଗୋଟେ ଷ୍ଟାର୍ଟ କରିବି।
ନିଶ୍ଚୟ।
ଫେଲ ହେଲେ ନା ମନେ, ପାସ୍ ଗଲେ ନା ମନେ, ଯାହା ବି କଲେ ଭଲ କି ନା ମନେ, ଓ ସିଙ୍ଗଲ ଥିଲେ ନା ମନେ, ବାହା ହେଲେ ବି ନା ମନେ, ଯାହା ହେଲେ ବି ଭଲ କି ନା ମନେ, ଜିନ୍ଦଗିଟା ପାର୍ଟି ପଙ୍କଚର ଗାଡ଼ି, ଟେନସନ ଏଠି ଘଡ଼ି ଦୋ ଘଡ଼ି, ତାଠୁ ବେଶୀ ଟେନସନ ଏଠି ପ୍ୟାର।
ବାହେଲେ ବିନା ମନେ, ଯାହା ହେଲେ ବି ଭଲ କି ନା ମନେ, ଜିନ୍ଦଗିଟା ଏଠି ପଙ୍କଚର ଗାଡ଼ି, ପ୍ୟାର କରିଲେ ତୁ ଘଡ଼ି ଦୋ ଘଡ଼ି,
ଲଭର ମାକୁ,
ଲଭ ମାକୁ
ଲଭର ମାକୁ ନମସ୍କାର, ଲଭର ମାକୁ ନମସ୍କାର, ମାକୁ ନମସ୍କାର, ଲଭର ମାକୁ ନମସ୍କାର।
ନମସ୍କାର, ଲଭ ମାକୁ ନମସ୍କାର, ଲଭ ମାକୁ ନମସ୍କାର, ଲଭ ମାକୁ ନମସ୍କାର।
ବହୁତ ସୁନ୍ଦର, ଲଭର ମାକୁ ନମସ୍କାର।
ହଁ, ବର୍ତ୍ତମାନ ଆଉ ସେ ଡାଇରେକ୍ଟ ନମସ୍କାର ସେ ମାନୁନାହାନ୍ତି ତ, ମା ପାଖକୁ ନମସ୍କାର କଲେ।
ମାଙ୍କୁ ନମସ୍କାର କଲେ ଲଭ୍ ଆସିବ ପାଖକୁ।
ହଁ
ନା, ଏବେ ସିଙ୍ଗର ଆଉ ମ୍ୟୁଜିକ୍ ଡିରେକ୍ଟରଙ୍କର ହିଁ ତ ଚାଲିଛି ଏବେ ଓଡ଼ିଶାରେ ରାଜ, କହିବାକୁ ଗଲେ ଯୁଗଳବନ୍ଦୀ। ଆଉ
ହଁ,
ନିହାତି ନିହାତି, ପ୍ରଥମେ ଆମର ଭିତରେ ଲଭ୍ଟା ନହେଲେ ଆଗକୁ ଲଭ୍ଟା କେମିତି ମ୍ୟୁଜିକ୍ ହିସାବରେ ବାହାରିବ ନା ଲଭ୍।
ବାହାରିବନି ନା କି, ସବୁଟାକ ଲଭ୍ ଗୀତ ମାଧ୍ୟମରେ ହିଁ ବାହାରି ଯାଉଛି।
ଚେଷ୍ଟା କରୁଛି।
ଚେଷ୍ଟା କରୁଛନ୍ତି ଆପଣ।
ହଁ,
କୌଶିକ, ମତଲବ ଆପଣଙ୍କୁ ଇଣ୍ଡଷ୍ଟ୍ରିରେ ଲୋକ ଆଗରୁ ଜାଣିଥିଲେ, ଷ୍ଟେଜରେ ଆପଣ ପରଫର୍ମାନ୍ସ କରୁଥିଲେ। ସୁନ୍ଦରଗଡ଼ର ସଲମାନ ଖାନରୁ ଆପଣଙ୍କର ମତଲବ ଡେବ୍ୟୁ ହେଲା କହିବାକୁ ଗଲେ ଫିଲ୍ମ ଲାଇନରେ।
ଫିଲ୍ମ ଲାଇନ୍ରେ ଫାଷ୍ଟ ମୋର ଡେବ୍ୟୁ ଥିଲା ବାବୁସାନଙ୍କର ରୋମିଓ ଦ ଲଭର ବୟ। ତାପରେ ପୁଣି 10 ବର୍ଷ ପରେ ଆଉ ଥରେ ସୁନ୍ଦରଗଡ଼ ସଲମାନ ଖାନ ଷ୍ଟାର୍ଟ।
ହଁ, କିନ୍ତୁ ବେଶୀ ନେମ୍ ଆଉ ଫେମ୍ ପାଇଲେ ଆପଣ ସୁନ୍ଦରଗଡ଼ର ସଲମାନ ଖାନରେ।
ଆଜ୍ଞା
ତାପରେ ଆସିଲା ଲୋକାଲ ଟୋକା ଲଭ୍ ଚୋଖା, ସେଥିରେ ବି ବାବୁସାନ।
ହଁ,
ତାପରେ ଆସିଲା ଶ୍ରୀମାନ ସୁରଦାସ, ବାବୁସାନ। ମତଲବ ଭାବି ଦେଇଛନ୍ତି ମୁଁ କେବଳ ବାବୁସାନଙ୍କ ପାଇଁ ଗୀତ ଗାଇବି?
ନା ଭାବି ନାହିଁ, ଯାହା ଭଗବାନଙ୍କ କୃପାରୁ ଆସୁଛି, ଯେଉଁ ମାଧ୍ୟମ ଦେଇକି ମୁଁ ପହଞ୍ଚୁଛି ସେଠି ବାବୁସାନ ହିଁ ଅଛନ୍ତି, ମୁଁ ଆଉ କ'ଣ କରିବି ସେଥିରେ।
ଏବେ ରିସେଣ୍ଟଲି ଯଦି ଆମେ ଓଡ଼ିଶାର ସିନାରିଓ ଦେଖିବା, ଦୁଇ ଜଣ ମ୍ୟୁଜିକ୍ ଡିରେକ୍ଟରଙ୍କ ଭିତରେ ଚାଲିଛି ପୁରା କମ୍ପିଟିସନ୍। ଆ ଭିତରେ ବୈଦ୍ୟନାଥ ଦାସ କେମିତି ନିଜକୁ କୋପ୍ ଅପ୍ କରିପାରୁଛନ୍ତି?
ନା, ସେମାନେ ଯଥେଷ୍ଟ ସିନିୟର, ତେଣୁ ମୁଁ ଏହା କହିବି ଯେ ସେ ମୋର କମ୍ପିଟେଟର କେବେ କହିପାରିବିନି, କାରଣ ତାଙ୍କଠୁ ମୁଁ ଶିଖୁଛି। ମୁଁ ବହୁତ କଥା ତାଙ୍କୁ ଇନ୍ସପାୟାର ବି ମୁଁ ହୁଏ। ଏ ଗୋଟେ ମ୍ୟୁଜିକ୍ ଚେୟାର, ମୁଁ ଏହା କହିବି, କାଲି ସେ ହିଟ୍ ଦେଇଥିଲେ, ଆଜି ମୁଁ ହିଟ୍ ଦେଲି, କାଲି ଆଉ କିଏ ଆସି ହିଟ୍ ଦେବେ, ସେ ଚେୟାରରେ ସେ ବସିପାରିବେ। ଏଠି କିଛି ମାନେ ପରମାନେଣ୍ଟ କିଛି ନାହିଁ, କାର ନାହିଁ।
ପରମାନେଣ୍ଟ ସିଟ୍ କାହାର?
ତେଣୁ ଏଠି ଆଉ କିଏ କାଲି ଆସିବି ହିଟ୍ ଦେବେ, ସେ ବି ସିଟ୍ରେ ବସିବେ। ତେଣୁ ଯେଉଁଟାକି ଏବେ ରିସେଣ୍ଟ ଚାଲିଛି, କିଛି ହିଟ୍ ମୋର ଚାଲିଥିବାରୁ ତେଣୁ କାମ ଏବେ ବଢ଼ିଯାଇଛି, ଆଉ କିଛି କିଛି କାମ ଭାଗ ହେଇଯାଉଛି। ଆଉ ସେ ଦୃଷ୍ଟିରୁ କହିବି ଯେ ଆଗରୁ ଆଲବମ୍ ବହୁତ ଥିଲା, ଏବେ ଫିଲ୍ମ ସଂଖ୍ୟା ମୋର ବଢ଼ିଯାଇଛି।
ଏବେ କ'ଣ କ'ଣ ଆଗକୁ ଆସୁଛି ଫିଲ୍ମ ଆପଣଙ୍କର?
ଆଗକୁ ଆସୁଛି ପ୍ରାୟ 12ଟା ଫିଲ୍ମ ଏବେ।
ଏ ରିସେଣ୍ଟଲି ଆପଣଙ୍କର କ'ଣ କ'ଣ ଫିଲ୍ମ ରିଲିଜ୍ ହେବାର ଅଛି?
ଆଉ ଡିସେମ୍ବରରେ ପାଖାପାଖି 3ଟା ଫିଲ୍ମ ଆସିବ, ତୁ ମୋ ସୁନା ଚଢ଼େଇ, ଦେବଦାସ, ଚମ୍ପିଅନ୍, ତାପରେ ଲଭ୍ ଏକ୍ସପ୍ରେସ୍ ଜାନୁଆରୀକି ଅଛି, ତା ଛଡ଼ା ରାସ୍କଲ ମୁନା ଭାଇ, ତୁ ମୋ ଡ୍ରିମ୍ ଗାର୍ଲ, ତାପରେ ହେଉଛି ବ୍ରେକଅପ୍ ହେଇକି ବହୁତ ଫିଲ୍ମ ଅଛି।
ମାନେ ଲିଷ୍ଟ ଅନଲିମିଟେଡ୍। ଆପଣ ଲାଇନ୍ରେ ବି, ପାଇପ୍ ଲାଇନ୍ରେ ବି ଆହୁରି ମ୍ୟୁଜିକ୍ ସିଟିଂରେ ବ୍ୟସ୍ତ ଅଛନ୍ତି।
ଏମିତି ଏବେ ତିନି ଚାରିଟା ଫିଲ୍ମ ସୁଟିଂ ଚାଲିଛି।
ଆପଣ ଅଭିଜିତ ମଜୁମଦାରଙ୍କ କ୍ୟାମ୍ପରେ ବି ଗୀତ ଗାଇଛନ୍ତି, ବୈଦ୍ୟନାଥ ସାର୍ଙ୍କର କ୍ୟାମ୍ପରେ ବି ଗୀତ ଗାଇଛନ୍ତି।
ଆଜ୍ଞା
ସେଇ କ୍ୟାମ୍ପ କଥା ତ ଆମେ ଜାଣିଛୁ, ଏଇ କ୍ୟାମ୍ପ କଥା ଜାଣିବାକୁ ଚାହୁଁଛି। ମାନେ ଏଠି ଯେତେବେଳେ ଗୀତ ଗାଇବା ପାଇଁ ଫୋନ୍ ଆସେ, କେମିତି ଆସେ, ଆଉ ଏଣ୍ଟ୍ରି କେମିତି ହୁଏ, କ'ଣ ତାର ଖଟି କେମିତି ହୁଏ?
ଆଜ୍ଞା, ଫୋନ୍ ଆସେ ମାନେ ଫାଷ୍ଟ ସିଟିଂରୁ ହିଁ ଫୋନ୍, ମାନେ ବସିବାକୁ ପଡ଼େ। ଭାବିନିଅ ମୁଁ ତମ ସାଙ୍ଗ ଭାଇ କହନ୍ତି, ଭାବିନିଅ କିଛି ଭାବିବା ଦରକାର ନାହିଁ, ମୁଁ ବହୁତ ବଡ଼ ସିନିୟର ଏସେ ସେମିତି କିଛି ଭାବି, ମୁଁ ନର୍ମାଲ, ତମେ ମୁଁ ଯାହା କହୁଛି ଖାଲି ମୋତେ ଗାଇକି ସେତିକି ଦେଇଦିଅ, କ'ଣ ଦରକାର
ହଁ ହଁ ହଁ।
ମୁଁ ନିଜକୁ ଫିଲ୍ କରେ ଯେ ଆମେ ଗୋଟେ ସ୍ୱର ତିଆରି କଲା ଭିତରେ ସିଙ୍ଗରଙ୍କର ଇନଭଲ୍ଭ ନିହାତି ଦରକାର।
ମୋତେ,
ହୁଁ
ସିଙ୍ଗର ମାନେ ବି ଆହୁରି କିଛି ତାକୁ ଡେଭଲପମେଣ୍ଟ କରିପାରନ୍ତି ଗୀତକୁ, ନା ଏମିତି ଗାଇଲେ କେମିତି ଲାଗିବ ଦେଖନ୍ତୁ, ସେମିତି ଗାଇଲେ କେମିତି ଲାଗିବ ଦେଖନ୍ତୁ। ମୁଁ ପ୍ରାୟ ସେ କଥା ଶୁଣେ, କ'ଣ ଏକ୍ସଟ୍ରା କରିପାରିବ କର, ଯଦି ଭଲ ଲାଗିଲା ମୋତେ ତେବେ ମୁଁ ସାଙ୍ଗେ ସାଙ୍ଗେ ହଁ ନା ବଢ଼ିଆ ହେଇଛି, ବଢ଼ିଆ ହେଇଛି, ନା ଏଟା ମୁଁ ଯେଉଁଟା କହୁଛି ସେଇଟା କର, ନା ତୁମେ ଯେଉଁଟା ସେଇଟା କର, ସାଙ୍ଗେ ସାଙ୍ଗେ ସେ ରାଜି ହେଇଯାଏ।
ହୁଁ ହୁଁ
ଆଉ ମୋତେ କାହିଁ ଭଲ ଲାଗେ ସେଇଭଳିଆ କରିବା ପାଇଁ।
ହୁଁ
ଆଉ ତାପରେ ମୁଁ ଟିକେ ଏମିତି ବାନ୍ଧି ଦିଏ ନା ଯେ ନା ମୋର ଏଇଆ ଟ୍ୟୁନ୍, ତୁମେ ଏଇଆ ବାଧ୍ୟ ଗାଇବ, ମୁଁ ସେମିତି ନୁହଁ।
ମାନେ ଟିକେ ଟିକେ ଚାନ୍ସ।
ମୋତେ ବାନ୍ଧିଦେଲେ ମୋତେ ଭଲ ଲାଗେ ନାହିଁ। ଆଉ ତା ଛଡ଼ା ଏଠି ଯେଉଁମାନେ ଆଜିକା ଜେନେରେସନ୍, ଯେଉଁମାନେ ସିଙ୍ଗର ଆଜିକା ଅଛନ୍ତି, ତେଣୁ ପାଖାପାଖି ଏଜ୍ ବୋଧେ ମୁଁ ହେବି, ତେଣୁ ସେଇ ସିନିୟରଟି ଦେଖିବା, ସେ ମ୍ୟୁଜିକ୍ଟା ଦେଖିବା ମୋତେ ଭଲ ଲାଗେନି, କାରଣ ଏଠି ସମସ୍ତେ ଭାଇ ଭାଇ, ତେଣୁ ହୁଏତ ସେଇଥିପାଇଁ ସମସ୍ତେ ବୋଧେ ମୋତେ ବୈଦା ଭାଇ ଡାକନ୍ତି।
ମାନେ ହୁଁ ହୁଁ ଭଲ ଲାଗେନି। ହଁ ହଁ ହଁ। ଲୋକାଲ ଟୋକା ଲଭ୍ ଚୋଖାର ମତଲବ ସବୁତକ ଗୀତ ଆପଣଙ୍କର ପୁରା ଜବରଦସ୍ତ ହିଟ୍ ହେଇଥିଲା, ଯେମିତି ଲଭ୍ ରମାକୁ ନମସ୍କାର। ତ ଆଉ ଗୋଟେ ଗୀତ ତା ଭିତରେ ଗୋଟେ ଗାଇବେ ଆପଣ?
ହ୍ୟାଲୋ ହ୍ୟାଲୋ ମାଇକ୍ ଟେଷ୍ଟିଂ, ଦେଖ ଆମ ଷ୍ଟାଇଲ ଆମ କଟିଂ। ଆରେ ଏଲ୍ ଫର୍ ଲୋଫର ଆମେ ଓରେ ଖୋଜୁ ଅଫର, ସି ଗ୍ରେଡ୍ କ୍ୟାରେକ୍ଟର ଏରେ ନଙ୍ଗା ଆକ୍ଟର, ଏଲ୍ ଫର୍ ଏଲ୍ ଫର୍ ହଁ ଏଲ୍ ଫର୍ ଲାଇନ୍ ମାରି ଦବୁନି କାହାକୁ ଧୋକା। ଏ ପାଟି କହିଦୁ ନା ଆମେ କି ଟୋକା, ଲୋକାଲ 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 ଟୋକା ଲଭ ଚୋଖା, ଏ ଲୋକାଲ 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 ଟୋକା ଲଭ ଚୋଖା।
ଏଇ ଗୀତଟା ସହିତ ଆପଣଙ୍କର ଡ୍ରିମ୍ ଥିଲା ଯେ ଆପଣ ବଡ଼ ଷ୍ଟାର ସହିତ ଗୀତ ଗୋଟେ କରିବେ ବୋଲି, କାରଣ ଆପଣ ଅନେକ ଗୀତ କରିଛନ୍ତି, ହିଟ୍ ବି ହେଇଛି, କିନ୍ତୁ ଗୋଟେ ଡ୍ରିମ୍ ଥିଲା ଯେ କାମ କରିବେ।
ନିହାତି ନିହାତି, ହଁ ନିହାତି ବାବୁସାନ ସହିତ କାମ କରିବା, ହଁ ନିହାତି ନିହାତି
ଏଇ ଫିଲ୍ମ ଆଉ ଏଇ ଗୀତରେ ସେଟା ପୂରଣ ହେଲା।
ନିହାତି ନିହାତି।
ତ
ଆଉ ଧନ୍ୟବାଦ ଦେବି ସେଥିପାଇଁ ଲେଖା ସାର୍ଙ୍କୁ ଏବଂ ଡିରେକ୍ଟର ସୁଧାଂଶୁ ସାଇକୁ।
ମାନେ ଆଉ ସେଇ ଡ୍ରିମ୍ଟା ଆଗକୁ ଆହୁରି କ୍ୟାରି ଫରୱାର୍ଡ଼ ହେଉଛି ନା?
ନା ନିଶ୍ଚିତ ନିଶ୍ଚିତ, ୟା ପରେ ତ ନିହାତି ପରେ ସେଇ ପ୍ଲାନିଂ ଅଛି ବାବୁସାନ ସହିତ ଅନୁଭବ ଭାଇଙ୍କ ସହିତ କରିବା ପାଇଁ।
ଷ୍ଟାଇଲିଶ ସିଙ୍ଗର ଆମର ଆପଣ ଦେଖିପାରୁଥିବେ କୌଶିକ, ମାନେ ତାଙ୍କ ହାତରେ ପୁରା ଡେଭିଲର ରିଙ୍ଗ ଏବେ ଗୋଟେ ନୂଆ ଆଡ୍ ହେଇଛି, ଆଗରୁ ଏଇଟା ହେଇନଥିଲା।
ହଁ ହଁ, ବାଁ ହାତରେ
ସେଇଟାର ରାଜ କ'ଣ?
ସେଇଟା କିଛି ନାହିଁ, ଏମିତି
ସେଟା ହାତ ପଡ଼ି ଖଣ୍ଡିଆ ହେଇଛି ନା କଣ ମୋଡ଼ି।
ହାତ ଫୋନ୍ ଧରିଲେ କିଛି ପ୍ରୋବ୍ଲେମ୍ ହେବନି।
ହଁ,
ଆଉ ଯେଉଁ ଇଭିଲ୍ ଅଛି ସବୁ ଆସିଲେ କଟିବ। ଏମାନେ ସବୁ ଅଛନ୍ତି ଗ୍ରହ ମୁଦି ମୋର 1 2 3 4 5 6, 6ଟା ଗ୍ରହ ମୋର।
ଏଇ ଗ୍ରହ ମୁଦି ପାଇଁ କେତେ କେତେ ନୂଆ ଗୀତ ମିଳିଲାଣି?
ଏଇ ଗ୍ରହ ମୁଦି ପାଇଁ ଗୀତ ମିଳୁନି, ଏଇ ଗ୍ରହ ପାଇଁ କେବଳ ମୋର ପାରିପାର୍ଶ୍ୱିକ ସ୍ଥିତି ଯେଉଁଗୁଡ଼ିକ ମାନେ ଡିଷ୍ଟର୍ବାନ୍ସ କରୁଛନ୍ତି ଏଲିମେଣ୍ଟସ୍, ସେମାନେ ସାଇଡ଼୍ ହେଇଯିବେ, ଆଉ କିଛି ନୁହଁ।
ହଁ, ମାନେ ବାକି ମାନେ ସବୁ ସାଇଡ୍ ହେଇଯିବେ, ଆପଣଙ୍କ ରାସ୍ତା ଏମିତି ଛାଡ଼ିବେ।
ନା ନା ନା, ଯେଉଁମାନେ ଅବଷ୍ଟ୍ରାକଲ୍ କ୍ରିଏଟ୍ କରନ୍ତି ସେମାନେ କ୍ଲିୟର ହେବା ପାଇଁ ଏଇଟା ଗ୍ରହ ମୁଦି।
ହଁ ହଁ ହଁ
ଏଇଟା ଆଶ୍ରମରୁ ଆସିଛି। ଏଇଟା ଆପଣ ଇଣ୍ଡୋନେସିଆ ଆଶ୍ରମରୁ, ମୁଁ ଆଗ ଥରେ ଥିଲି ଅନନ୍ୟା ସହିତ, ମୁଁ କହୁଥିଲି ସେଇ କଥା। ସେଇଟା ଗୋଟେ ମ୍ୟୁଜିକ୍ର ଆଶ୍ରମ ଖୋଲା ହେଉଛି ଇଣ୍ଡୋନେସିଆରେ, ଆପଣମାନଙ୍କ ସହଯୋଗ ରହିବ ସେଥିରେ।
ହଁ, ସେଥିରେ କିଏ କିଏ ଯାଇପାରିବେ? ବୈଦ୍ୟ ଭାଇ ଯାଇପାରିବେ ନା ନାଇଁ ଆଗ କୁହନ୍ତୁ?
ଆମେ ତ
ନା ମୁଁ ଓଡ଼ିଶାରେ।
କୋଉ ମ୍ୟୁଜିକ୍ ଡିରେକ୍ଟର ଯାଇପାରିବେ? ନମ୍ବର ୱାନ୍ ଜଣଙ୍କୁ ନେଇପାରିବେ ଆପଣ?
ଷ୍ଟାଇଲିଶ ବର୍ତ୍ତମାନ ଯେତେ ବି ଅଛନ୍ତି ଷ୍ଟାଇଲିଶ, ଆପଣ ଫ୍ରଣ୍ଟରେ ମୋର ବସିଛନ୍ତି, ମୁଁ ବେଶୀ କିଛି କହିବିନି କାରଣ ମୋ ଠାରୁ ଉପରେ ଅଛନ୍ତି, ସ୍ପାଇକ୍ କଟ୍ରେ ଅଛନ୍ତି
ତମ କଥା ମୁଁ ଖାଲି ଚୁଟିରେ ଖାଲି ଷ୍ଟାଇଲ୍ କରି, ତମର ହାତରୁ ଗୋଡ଼ ସବୁ ଷ୍ଟାଇଲ୍ ଅଛି।
ହଁ,
ନା,
ନା ନା, ସିଏ ବି ଚାହିଁଛନ୍ତି ନା, ସିଏ ବି ଆପଣଙ୍କ ସମ ବୟସ୍କ ନା, ତ ସେଥିପାଇଁ ଚାହାନ୍ତି କାଳେ ମୁଁ ପଛରେ ରହିଯିବି, ସେଥିପାଇଁ
ହଁ ହଁ,
ତେଣୁ ମୁଁ ଭାଇଙ୍କୁ ନେଇକି ଯିବି।
ଭାଇଙ୍କୁ ନେଇଯିବେ। ମାନେ ଜଣେ ସିଙ୍ଗର, ବାକି ଦୁଇ ଜଣଙ୍କୁ ଛାଡ଼ି ଦେଇକି ଯିବେ, ମାନେ ବାକି ସମସ୍ତଙ୍କୁ।
ଆଉ ଗାୟିକାକୁ ଆଉ ନେବନି?
ହଁ, ସାଥିରେ ଗାୟିକାଙ୍କୁ କାହାକୁ ନେବେନି?
ଗାୟିକା ଇଣ୍ଡୋନେସିଆରୁ ଆସିବେ,
ଇଣ୍ଡୋନେସିଆରୁ ଆସିବେ। ଆଉ ଓଡ଼ିଶାର ସିଙ୍ଗର ଆପଣଙ୍କୁ ଭଲ ଲାଗୁନାହାନ୍ତି?
ବାହାରୁ ନେଇକି ଆମେ ଟ୍ରାଏ କରିବୁ, ରିସର୍ଚ୍ଚ କରିବୁ।
ଏତେ ସୁନ୍ଦର ଗାଉଛନ୍ତି, ଫିଲ୍ମରେ ଗାଇବା ପାଇଁ କେବେ ଚେଷ୍ଟା କରିଛନ୍ତି, ଗାଇଛନ୍ତି?
ନା ଗାଇନି ଫିଲ୍ମ କେବେ ସେଇ କାରଣ ଟ୍ରାଏ କରିଛି।
ଗାଇଛନ୍ତି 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 ଗାଇଛନ୍ତି।
କେଉଁଥିରେ
ଆଉ କହିଦଉନ ପାଟି ଆମର ଲୋକାଲ ଟୋକା, ସେଇଟା ଆପଣଙ୍କ ଭଏସ୍।
ସେ ଡାଇଲଗ୍ ଅଛି ନା, ଡାଇଲଗ୍ ନା ଗାଇବା।
ହଁ,
ମୁଁ ବହୁତ ଟ୍ରାଏ କରିଛି, କାରଣ ମୁଁ ଥରେ ଗାଇକି ବି, ମୁଁ ସିଙ୍ଗର ହିସାବରେ ଗାଇକି ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଶୁଣିଛି, ଶୁଣିଲା ପରେ କାଟି ଦେଇଛି, ନା ଭଏସ୍ ଠିକ୍ ନୁହଁ।
ହୁଁ।
That film ନୁହଁ, ୟୁଟ୍ୟୁବ୍ ଗୀତ, ଫିଲ୍ମ ଗୀତ ତ ନେଇନି। ଚେଷ୍ଟା କରୁଛି, ଯଦି ଭଲ ଲାଗିଲା କେବେ ଗାଇବା ପାଇଁ ତେବେ ଗାଇପାରେ।
କେବେଠୁ ଓଡ଼ିଆ ଶ୍ରୋତା, ଓଡ଼ିଆ ଦର୍ଶକ ଚିହ୍ନିଲେ ଯେ ବୈଦ୍ୟନାଥ ଜଣେ ମ୍ୟୁଜିକ୍ ଡିରେକ୍ଟର ଯାହାଙ୍କ ଗୀତ ବହୁତ ଭଲ ଲାଗୁଛି?
ସତ କହିବାକୁ ଗଲେ 2012ରେ ମୋର ଏଣ୍ଟ୍ରି ଗୁଡ୍ ବୟ ମାଧ୍ୟମରେ, ତାପରେ ତୁ ମୋ ଆରମ୍ଭ ତୁ ମୋ ଶେଷ, ରୁମକୁ ଝୁମାନା ଗୀତ ବହୁତ ହିଟ୍, କିଛି କିଛି ଲୋକ ଜାଣିଥିଲେ, କିନ୍ତୁ ମ୍ୟୁଜିକ୍ ଡାଇରେକ୍ଟରର କ୍ରେଜ୍ ମିଳିବା, କାମ ପ୍ରବଳ ମିଳିବା 2017ରେ ମୋତେ ଦେଇଛି, ଯେଉଁଟାକି ତୁ ମୋ ହିରୋ ଫିଲ୍ମ ବା ନିଶ୍ୱାସ ଗୀତ ହେଉ ବା ତାପରେ ସୁକୁଟି ସାହୁ ହେଉ, ଏଭଳିଆ କିଛି ଗୀତରେ ଯେଉଁ ନିହାତି ନିହାତି ନିହାତି
ମାନେ 2017 ଆପଣଙ୍କ ପାଇଁ ବହୁତ ଲକି ଥିଲା। ଯୋଉଟା ଆପଣଙ୍କୁ ମାନେ ଲାଗିଲା ଯେ ହଁ ଏଇ ଗୀତଟା।
ତୁ ମୋ ଆରମ୍ଭ ତୁ ମୋ ଶେଷରେ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା।
ହୁଁ ହୁଁ,
ତତେ ଭଲ ପାଇବାରେ ତୋ ସାଥିରେ ଚାଲିବାରେ ସରିଯାଉ ଏ ଆୟୁଷ, ତୁ ମୋ ଆରମ୍ଭ ତୁ ମୋ ଶେଷ, ତୁ ମୋ ଆରମ୍ଭ ତୁ ମୋ ଶେଷ।
ବହୁତ ସୁନ୍ଦର ଏଇ ଗୀତଟା। ସେତେବେଳେ ଫିଲ୍ମଟା ଯଦି ଏତେ ମାତ୍ରାରେ ହିଟ୍ ହେଇନଥିଲା, ଗୀତ ବହୁତ ହିଟ୍ ହେଇଥିଲା।
ହଁ ଗୀତ ହିଟ୍ ଥିଲା, କିନ୍ତୁ ବୈଦ୍ୟନାଥ ଦାସକୁ ଲୋକ ଚିହ୍ନି ନଥିଲେ। 2017 ଭଲ ଜାଣିଲେ,
ମାନେ 2012ରୁ 2017, 5 ବର୍ଷ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା।
17 5 ବର୍ଷ। ହଁ ହଁ ନିଶ୍ଚିତ
ଆପଣଙ୍କର ଗୋଟେ ଫିଲ୍ମ ଆସିଲା ରୁମକୁ ଝୁମାନା, ଯୋଉଟାକି ଗୀତଟା ବହୁତ ଚର୍ଚ୍ଚିତ ହେଇଥିଲା, ସେଇଥିରୁ ପଦେ ଶୁଣିବା?
ନିଶ୍ଚିତ। ଆଉ ଟାଇଟଲ୍ ସଙ୍ଗ ଗାଇବି, ଗାଇଥିଲେ ରତି ଶତପଥୀ ସାର୍, ବହୁତ ବଢ଼ିଆ ଗୀତ। କାରଣ ମୁଁ ଗୀତ ଡବିଂ ପୂର୍ବରୁ ଏତେ ଆଶା କରିନଥିଲି, ଏମିତି ଗୋଟେ ଗୀତ ହଁ ହେଇଯିବ ହଉ ହେଇଯିବ, ବଟ୍ ଏତେ ସଫଳତା ମିଳିବ ଆଶା କରିନଥିଲି। ଯାରେ ଦିନ ଯାରେ ଯା ଆରେ ସଞ୍ଜ ତୁଆ, ଜହ୍ନ ତ ରହିଛି ଚାଇଁ ଏଇନେ ଆସିବ ଉଇଁ, କୁନି ଓଠରେ ବୁଣି ଦବରେ ହସ ଫୁଲ ଚୁନା ଚୁନା, ରୁମକୁ ଝୁମାନା।
ହୋ ରୁମକୁ ଝୁମାନା, ହୋ ରୁମକୁ ଝୁମାନା, ରୁମକୁ ଝୁମାନା।
ବହୁତ ସୁନ୍ଦର। ଏଇ ଗୀତ ପରେ ଲୋକମାନେ ଶୁଣିଲା ପରେ ଆପଣଙ୍କୁ କ'ଣ କହିଥିଲେ?
ବହୁତ ବଢ଼ିଆ କହିଛନ୍ତି। ଆଉ କିଛି ଲୋକ କହିଛନ୍ତି ଗୋଟେ ଲୋରି ଏଭଳିଆ ଗୀତ ଓଡ଼ିଆରେ ବୋଧେ ବହୁତ ଦିନ ପରେ ଶୁଣିଲେ, ଭାରି ଖୁସି ଲାଗିଥିଲା। ମୋର ଟିକେ ଚେଷ୍ଟା ହେଉଛି ପ୍ରତ୍ୟେକ ଗୀତରେ ଓଡ଼ିଆ ଟିକେ ରହୁ, ଯେ ଓଡ଼ିଆର ବାସ୍ନା ରହୁ। ତେଣୁ ସେଇ ଚେଷ୍ଟା କରିଥିଲି ଯେ ଟିକେ ଓଡ଼ିଆ ଓଡ଼ିଆ ଲାଗିବା ଦରକାର। ତେଣୁ ଯାହା ହଉ ବୋଧେ ସଫଳ ହେଇଛି।
ସବୁ ଗୀତରେ ଚେଷ୍ଟା କରନ୍ତି ଓଡ଼ିଆ ଓଡ଼ିଆ ରହିବା ପାଇଁ?
ନା ନା, ଏବେ କିଛି ଏବେ ଟ୍ରେଣ୍ଡିଂ କରୁଛି।
ମୁଁ ଜଷ୍ଟ ପଚାରିଥାନ୍ତି, ନହେଲେ ଲଭ୍ର ମାକୁ ନମସ୍କାର, ତୋର ପାସୱାର୍ଡ କେତେ, ସାଙ୍ଗେ ସାଙ୍ଗେ ବଦଳେଇ ଦେଲେ।
ହଁ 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 ହଁ, ନା ନା, ଏବେ ଟ୍ରେଣ୍ଡ ସହିତ ଯିବାକୁ ପଡ଼ୁଛି।
ହୁଁ
କିନ୍ତୁ ଦେଖନ୍ତୁ, ମୋର ପ୍ରତ୍ୟେକ ଫିଲ୍ମରେ ଯଦି 5ଟି ଗୀତ ଅଛି, ନିହାତି ଓଡ଼ିଆ ଗୀତ ଗୋଟେ ଦୁଇଟା ଥିବ।
ହୁଁ ହୁଁ
ଗୋଟେ ଗୀତ ମନେକର ସେଇ ଲୋକାଲ ଟଲ୍ ଅଫ୍ ଚକା ସେଇ ଫିଲ୍ମରେ ବି ଥିଲା, ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ନିଦ ଚାହେଁ ତୋ ସ୍ୱପ୍ନରେ କରିବାକୁ ହଜୁରୀ, ମନ ସାରା ମହକେ ତୋ ପ୍ରେମ କସ୍ତୁରୀ, ସନ୍ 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 ସାଏରୀ ତୁ ସରି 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 ଗମ ବାଁସୁରୀ।
ସାୟରୀ ତୁ
ତେଣୁ ପ୍ରତ୍ୟେକ ଫିଲ୍ମର ଗୋଟେ ଗୀତ ନିହାତି ଓଡ଼ିଆ ଗୀତ ଥିବ।
ଆପଣ ଗୋଟେ ଶ୍ରୀମାନ ସୁଦଶା ରିସେଣ୍ଟଲି ରିଲିଜ୍ ହେଇଥିବା ସିନେମାର ଗୋଟେ ଗାଇଥିଲେ, ମିଳିଯାଉ ମୋତେ ଗୋଟେ ବଲମା।
ଦଶହରାରେ ମିଳିଯାଉ ଗୋଟେ ବଲମା।
ତ ତମ କ'ଣ ମିଳିନି ତମ?
ଆଉ କେତେଟା ମିଳିବ? ଅଲରେଡ଼ି ତ ମିଳି ସାରିଲେଣି।
ଏମିତି ଯଦି ଆମେ ଫସିଯିବୁ ଲିରିକ୍ସ ହିସାବରେ, ତ ସେ ଆମେ ପାଖାପାଖି ଆମକୁ ସବୁ ଫିଲ୍ମରେ ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ ନେବାକୁ ପଡ଼ିବ।
ଆଚ୍ଛା,
ଭାଇ ଦେଇଦେଲେ ଲଭ୍ର ମାଆକୁ ନମସ୍କାର।
ହୁଁ
ମୋତେ ସମସ୍ତେ ପଚାରିଲେ ଲଭ୍ର ମା କିଏ, ତୁମେ କାହାକୁ ଲଭ୍ କରୁଛ?
ହଁ
ମୁଁ କହିଲି ମୋର ତ ଲଭ୍ ସରିଯାଇଛି, ମା ମାନେ ଶାଶୁ।
ହଁ
ତ ସେଇଟା ଫାଇନାଲ୍ ହେଇଯାଇଛି। ଖାଲି ଆମେ ଗୀତ ମାଧ୍ୟମରେ ଲଭ୍ ଆଉ ହେବନି।
ହଁ, ମାନେ ଲଭ୍ ସରିଯାଇଛି, ଆଉ ଲଭ୍ ହବନି ତ?
ଲଭ୍ ହେଉଛି, ଲଭ୍ ମ୍ୟୁଜିକ୍ ସହିତ ଲଭ୍ ଅଛି।
ହଁ ହୁଁ ଯେତେବେଳେ ଶୁଣିଲେ ଆପଣଙ୍କ ଶାଶୁ ଲଭ୍ର ମାକୁ ନମସ୍କାର, ସେତେବେଳେ କ'ଣ କହିଥିଲେ?
କ'ଣ ପଚାରିଲେ ବାପା, କ'ଣ ଏଇଟା, କ'ଣ ଲଭ୍ର ମାଆକୁ ଲଭ୍ର ପୁଣି କେଉଁଠି ଆସିଲା, ମା ତାର କିଏ, କ'ଣ ଡେଫିନେସନ୍ କ'ଣ ବୁଝିବାକୁ ପଡ଼ିଲା ପୁଣି ତାଙ୍କୁ।
ହଁ,
ମାମୁଁଙ୍କ ପାଖକୁ ପୁଣି ଫୋନ୍ ଲଗେଇ ମୁଁ ପଚାରିଲି ମାମୁଁ କ'ଣ ହେଇଛି, କ'ଣ ଘଟଣା। ମାମୁଁ ବୁଝେଇଲେ ଲଭ୍ର ମା ମାନେ ତମ ଶାଶୁ। ମୁଁ କହିଲି ଠିକ୍ ଅଛି, ଭୁଲ ହେଇଗଲା।
ମାନେ ମାମୁଁ ମାନେ ବୈଦ୍ୟନାଥ
ନା ମାମୁଁ ମାନେ
ନା ନା, ଗୀତିକାର ନିର୍ମଳ ନାୟକ, ନିର୍ମଳ ନାୟକ।
ଗୀତିକାର। ଓକେ, ତ ଗୀତିକାରଙ୍କଠୁ ବୁଝିକି ଶାଶୁଙ୍କୁ କନଭିନ୍ସ କଲେ।
ଆଜ୍ଞା
ହଁ, କନଭିନ୍ସ ହେଇଗଲେ ନା ହେଇନାହାନ୍ତି?
କନଭିନ୍ସ ହେଇଯାଇଛନ୍ତି ବହୁତ ଥର।
କ'ଣ ବୁଝେଇଲେ ମୋତେ ବି, ଆମକୁ ଟିକେ କହୁନାହାନ୍ତି, ଆମ ଦର୍ଶକ ବି ଜାଣିବେ।
ଲଭ୍ର ମାଆକୁ ନମସ୍କାର ମାନେ ଆପଣ ଯାହାକୁ ଭଲ ପାଉଛନ୍ତି ପ୍ରଥମେ ତାଙ୍କ ମାଆଙ୍କୁ ନମସ୍କାର କରନ୍ତୁ, ତାପରେ ଲଭ୍କୁ ପାଇବେ।
ହଁ,
ଡାଇରେକ୍ଟ ଲଭ୍କୁ ପାଇବେନି, ପାଇବାକୁ ହେଲେ ଆଗେ ମାଆକୁ ନମସ୍କାର କରିକି ଲଭ୍କୁ ଆଣିବାକୁ ପଡ଼ିବ।
ଆଣିବାକୁ ପଡ଼ିବ ନା। ତାପରେ ଦଶହରା ଯୋଉ ମିଳିଯାଉ ବଲମା, ସେଟା ଶୁଣିକି ଶାଶୁ ବାକି ମାନେ କ'ଣ କହିଲେ?
ସେ ତ ମାଆକୁ ନମସ୍କାର, ତ ଫେର ବଲମା କୋଉଠୁ ଆଇଲେ?
ସେତେବେଳେ ମାଆଙ୍କୁ ନମସ୍କାର କଲି, ଫିର୍ ବି ମାଆଙ୍କୁ ପୁଣି ମାଗିବାକୁ ପଡ଼ିଲା, ସେ ତାଙ୍କ ରାଜି ହେଲେନି।
ହଁ ହୁଁ
ପୁଣି ମାଆଙ୍କୁ ମାଗିଲି, ଯାହା ହଉ ବାବୁସାନଙ୍କ ଥ୍ରୋରେ ମାଗିଲି, ସେ ବି ସ୍କ୍ରିନ୍ରେ ଆସିଲେ, ସମସ୍ତ ଲୋକମାନେ ତାଳି ମାରିଲେ, ସେ ବାଟେ ମୋତେ ବଲମା ମିଳିଗଲେ।
ହଁ,
ପୁଣି ଘରେ ଅଛନ୍ତି ମୋର।
ପୁଣି ଅଛନ୍ତି, ମିଳି ଯାଇଛନ୍ତି ନା ପହଞ୍ଚି ଯାଇଛନ୍ତି?
ହଁ, ପହଞ୍ଚି ଯାଇଛନ୍ତି, ପହଞ୍ଚି ଯାଇଛନ୍ତି।
ତ ପହଞ୍ଚି ଯାଇଛନ୍ତି। ତ ଆମେ ବି ଟିକେ ପହଞ୍ଚିବା ପାଇଁ ଚାହୁଁଛୁ, ତ ଆମେ ବି ଗୋଟେ ଗୀତ ଶୁଣିବୁ, ସେଇ ଗୀତ ଟିକେ।
ମା ଦୁର୍ଗା, ମା ଦୁର୍ଗା ବ୍ଲେସିଂରେ ତ ନାହିଁ ତ ସୀମା, ଏଇଥର ଦଶହରାରେ ମିଳିଯାଉ ଗୋଟେ ବଲମା, ବଲମା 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 ସୁଇଟ୍ ସୁଇଟ୍ ବଲମା, ଏଇଥର ଦଶହରାରେ ମିଳିଯାଉ ଗୋଟେ ବଲମା, ପ୍ଲିଜ ପ୍ଲିଜ ମା ମିଳିଯାଉ ଗୋଟେ ବଲମା।
ତାହେଲେ ମିଳିଗଲା ବଲମା, ଆପଣଙ୍କର ସମାଧାନ ହେଇଗଲା ନା?
ମତେ ବି ମିଳିଲେ, ବାବୁସାନଙ୍କୁ ବି ମିଳିଗଲେ।
ସାରା ଓଡ଼ିଶାକୁ ବି ମିଳିଗଲା।
ଆଗରୁ ଯେ ପୁରୁଣା ଥିଲେ ସିଏ କୁଆଡ଼େ ଗଲେ?
ପୁରୁଣା ସିଏ ଘରେ ଗଲେ ମତେ ଯାହା କରିବା କଥା କରିବେ, ଏଠି ତ ଯାହା କରିସାରିଲେଣି ମତେ।
ସ୍ତ୍ରୀଙ୍କୁ ତାହେଲେ ବହୁତ ଡରନ୍ତି କୌଶିକ, ଏଥିରୁ ଜଣା ପଡ଼ିଲା।
ନା ମୁଁ ଏକା ନୁହେଁ, ଆପଣ ବି ଏଥିରେ ଅଭିଜ୍ଞ ଥିବେ, ଭାଇ ବି ଅଛନ୍ତି ସମସ୍ତେ।
ଆରେ ମୁଁ ନିଜେ ସ୍ତ୍ରୀ, ମତେ ଲୋକ ଡରିବେ,
ହଁ ସେଇ କଥା କହୁଛି, ଆପଣ ସ୍ତ୍ରୀ ମାନେ ସେଇ କଥା କହୁଛି, ଆପଣ ଜାଣିଥିବେ ଆପଣଙ୍କ ସ୍ୱାମୀ କେତେ ଡରୁଛନ୍ତି।
ମୁଁ କେମିତି ଜାଣିବି? ଆପଣ ଏକ୍ସପିରିଏନ୍ସ ମତେ କହିବେ ନା।
ମୁଁ ତ ଡରେନି, ମୁଁ ଭାବୁଛି ଆପଣଙ୍କୁ ଡରୁଥିବେ। ଆପଣ ଏମିତି ବେଳରେ କ'ଣ କ'ଣ ପଚାରିଦେବେ ଯେ ଆଉ ସେଥିପାଇଁ ନିହାତି ସେ
ହଁ,
ଏଇଟା ସିନା ଶୋ ବୋଲି ପଚାରି ଦଉଛି, ଘରେ ନା ଥୋଡ଼ି ପଚାରିବି।
ଡରୁଥିବେ। ଏମିତି ପ୍ରାକ୍ଟିସ୍ ରହିଯାଇଥିବ ଆପଣ ଘରେ ଗଲେ ବି ପଚାରିଦେବେ। ଆଚ୍ଛା ଆପଣ ମୁଁ ଗଲା ପରେ ଆପଣ ଅଫିସରୁ କେତେବେଳେ ଫେରିଲେ ସେ ବିଷୟରେ ସବିଶେଷ କୁହନ୍ତୁ। ଆପଣ ସଣ୍ଡେରେ କେବେ ଫେରିଲେ, ମଣ୍ଡେରେ କେବେ ଫେରନ୍ତି? ଆପଣ ଅଫିସରୁ ଫେରିଲା ପରେ ଏକା ଘରେ ଖାଆନ୍ତି ନା ମୋ ପାଇଁ ଅପେକ୍ଷା କରନ୍ତି?
ଏକ୍ସପିରିଏନ୍ସ ହୋଲ୍ଡର ତାହେଲେ ନା। ଯେତେବେଳେ ଟ୍ୟୁନ୍ ତିଆରି କରନ୍ତି, ଗୋଟେ ସମୟ ଥାଏ ଯେମିତି ସବୁ ମଣିଷର ଯେ ଏଇ ସମୟଟା ତା ପାଇଁ ବେଷ୍ଟ ଥାଏ, କେଉଁ ସମୟରେ ଆପଣଙ୍କର ଭଲ ଭଲ ଟ୍ୟୁନ୍ ବାହାରେ?
ନା ସେମିତି କିଛି ନାହିଁ। ମୋର ବି ବହୁତ ହିଟ୍ ଗୀତ ମୁଁ ବାଇକ୍ ଚଲେଇ ଗଲାବେଳେ ବି ସ୍ୱର କରିଛି, ବହୁତ ହିଟ୍ ଗୀତ।
କେଉଁ ଗୀତଟା ହେଇଛି ସେମିତି ଆପଣଙ୍କର ବାଇକ୍ ଚଲେଇବାରେ?
ଦିବାନା ହେଲି ମୁଁ ଦିବାନୀ ହେଲୁ ତୁ, ଯେବେଠୁ ତ ସେଇ ଗୀତ ଯେଉଁ ଗୁଡ୍ ବୟ ଫିଲ୍ମର ଗୀତ ହଉ, ତୁ ମାର ତୁମ ଶେଷ ଗୀତ ଥିଲା ଏକେ ବାସ୍ନା ଛୁଇଁ ଗଲା, ସେ ଗୀତ ହଉ, ବା ଏବେକା ଗୀତ ହିଟ୍ ଯାଇଛି ମାୟରେ ବାୟା ଫାଟିଏ ଦେଇ ଦିଶୁଛି ମାୟରେ ବାୟା, ସେ ବି ଗୀତ ଗାଡ଼ି ଚଲେଇବା ବହୁତ ଗୀତ ଅଛି ମନେ ନାହିଁ।
ହୁଁ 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 ହୁଁ।
ବହୁତ ଗୀତ ଗାଡ଼ି ଚଲାବେଳେ ମୁଁ ଗାଡ଼ି ଅଟକେଇବି, ମୋବାଇଲ କାଢ଼ି ରେକର୍ଡ଼ କରିଦେବି,
ମୋବାଇଲ କାଢ଼ି ରେକର୍ଡ କରିଦେବେ ନା, କାଳେ କାଳେ ଭୁଲିଯିବେ ଟ୍ୟୁନ୍।
ରେକର୍ଡ଼ କରି। ହଁ, ମୋର ପ୍ରବଳ ଭୁଲା ଦୋଷ, ପ୍ରବଳ ଭୁଲା ଦୋଷ, ସେଥିପାଇଁ ମୁଁ ବହୁତ ଥର ଗାଳି ଖାଇଛି, ବହୁତ ଥର ହଇରାଣ ହେଇଛି ମୁଁ।
ହଁ, ତ ଡିରେକ୍ଟର ତ ଯେତେବେଳେ ଟାଇମ୍ ଦେଉଥିବେ ଯେ ଏତିକି ଭିତରେ ମୋତେ ଗୀତ ଦିଅନ୍ତୁ, ଆପଣ ସେତିକି ଭିତରେ ଆପଣଙ୍କର ଟାର୍ଗେଟ୍ ଫିଲ୍ଅପ୍ କରିପାରନ୍ତି?
ନା, ସେ ଭୁଲା ଦୋଷ ନୁହଁ ମୋର, ମାନେ ଟାର୍ଗେଟ୍ ମୁଁ ଟାର୍ଗେଟ୍ ଭିତରେ ଗୀତ କରିଦେବି, ବଟ୍ ଗୋଟେ ଭୁଲା ଗୁଣ ମନେ କରନ୍ତୁ ଆପଣଙ୍କୁ, ମନେକର ମୁଁ ଯାଇଥିବି ମାର୍କେଟ ଯାଇଥିବି ଗୋଟେ କ'ଣ ଆଣିବା ପାଇଁ, ଟୋଟାଲ ବ୍ୟାଗ୍ ଫୋପାଡ଼ି ଦେଇ ପଳେଇ ଆସିଥିବି, କିଛି ଆଣିନଥିବି।
ହୁଁ। ତାପରେ ସ୍ତ୍ରୀ ଆସିଲା ପରେ କ'ଣ କରୁଥିବେ?
ସେଇଟା ମ୍ୟୁଜିକ୍ ଚିନ୍ତା କରୁଥିବେ ସେଇ ସମୟରେ। ଆଉ
ହଁ
ହଁ, ଆପଣଙ୍କର ବି ସେଇଭଳିଆ ଅଛି କି କନେକ୍ଟ କରିପାରିଲେ ସାଙ୍ଗେ ସାଙ୍ଗେ ତ?
ସେଇଭଳିଆ ଅଛି, ବେଳେବେଳେ ଏମିତି ହେଇଯାଏ। ଗୋଟେ ଭାଇଙ୍କର ଯଦି ଫୋନ୍ ଆସିବ, ଆଜି ଗୀତ ଡବିଂ ଅଛି, ଏଇ ଗୀତଟା, ତାକୁ ଗୁଣୁ ଗୁଣୁ ମନ ଭିତରେ କ'ଣ କାମରେ ଯାଇଥିବୁ ଭୁଲି ଯାଇଥିବୁ, ଆଟେନସନ୍ଟା ଏପଟେ ଥିବ, କ'ଣ ହେବ କ'ଣ ନାହିଁ, ଗୀତଟା କେମିତି ଗୁଣୁ ଗୁଣୁ ଚାଲିଥିବ ମନ, ତ ସେଇଥିପାଇଁ ଭୁଲାଟା ହେଇଯାଏ, ଗୋଟେ କାମଟା ଭୁଲିଯାଉ ଆମେ।
ହୁଁ ହୁଁ ହୁଁ। ଆମେ ଶୁଣିଛୁ ଆପଣ ବହୁତ ଭଲ ସୁନ୍ଦର ମିମିକ୍ରି କରିପାରନ୍ତି। କେହି ଖରାପ ଭାବିବେନି, ଜଷ୍ଟ ହଁ ଫନ୍ ଶୋ।
ନା, କେହି ଖରାପ ହଁ
छोटू, सोच और समझो, जो मैं बोलता हूँ वो मैं करता हूँ, जो मैं नहीं बोलता वो मैं गपशप में आके बोलता हूँ। ओए बेबे, प्यार से समझा रहा हूँ, बच्चे की जान लोगी क्या? ନଗୁଲି ନଗୁଲି ନଗୁଲି। ରାଇ ମୋହନ କହୁଥିଲି, ଗପସପରେ ଡାକିଥିବାରୁ ରୋଜାଲିନକୁ ଅନେକ ଅନେକ ଧନ୍ୟବାଦ ଜଣେଇବି।
ବହୁତ ସୁନ୍ଦର, ଏଥିପ୍ରତି ବି ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ଆପଣଙ୍କର କଳା ଧ୍ୟାନ।
ନା, ପ୍ରବଳ କଳା ତାର, ଦେଖ ପୁରା ମୂଳ କଳା
ହଁ, ମାନେ ଗୋଡ଼ଠୁ ମୁଣ୍ଡ
ପୁରା ସବୁଆଡ଼େ କଳା ଅଛି,
ବହୁ କଳା।
ବହୁ କଳାର ଅଧିକାରୀ। କୋଉ କଳାଟା ବେଶୀ ସୁଟ୍ କରୁଛି?
ଅଛି ଅଲଗା ଅଲଗା କଳା ଅଛି, ଯେମିତି ଆର୍ଟ କରିବା।
ଆମର ଯେଉଁ ନ୍ୟୁଜ୍ ଚ୍ୟାନେଲରେ ଯେଉଁ ଆଙ୍କର ଅଛନ୍ତି ତାଙ୍କର ବହୁତ ସୁନ୍ଦର ଆପଣ ମିମିକ୍ରି କରିପାରନ୍ତି, ତ ଏଠି ଗୋଟେ ମିମିକ୍ରି କରିବେ, ନ୍ୟୁଜ୍ ପଢ଼ିବେ?
ସମୟ ପାଖାପାଖି 4ଟା ବାଜି 15 ମିନିଟ୍। ଆମେ ବସିଥିଲୁ ଗପ୍ ସପ୍ ସରେ। ହଠାତ୍ ଯୋଗଦାନ ଦେଇଥିଲେ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଭାଇ, ଆଉ ରୋଜାଲିନ ମ୍ୟାଡ଼ାମ ଏଥିରେ ଖପା ହେଇ ଉଠି ଯାଇଥିଲେ ଶୋ ଛାଡ଼ି। କହିଥିଲେ, ଯଦି ଆପଣମାନେ ସଙ୍ଗୀତ ଆଉ ଗୀତ ମାଧ୍ୟମରେ କାର୍ଯ୍ୟକ୍ରମ ଚଲେଇବେ ତାହେଲେ ମୋର କ'ଣ ଏଠି କିଛି କାମ ଅଛି? ଏହା କହି ଉଠି ଯାଇଥିଲେ ଶୋ ଛାଡ଼ି। ସେଥିପାଇଁ ତାଙ୍କର ନେହୁରା ହେଇଥିଲେ ସିଙ୍ଗର ଆଉ ସଙ୍ଗୀତ ନିର୍ଦ୍ଦେଶକ ମହୋଦୟ।
ଏଟା କାହାର ଥିଲା ମିମିକ୍ରି?
ଏଇଟା ଗୋଟେ ନ୍ୟୁଜ୍ରେ ଏମିତି ଆସେ। ଆଉ ଜଣ ଜଣ କରି ସମସ୍ତଙ୍କୁ ଶୋକୁ ଆସିବାକୁ ନିମନ୍ତ୍ରଣ ଦେଇଥିଲେ କୃତାର୍ଥ ଭାଇ।
ହଁ,
ତଥାପି କେହି ଯୋଗଦାନ ଦେଇ ନ ପାରିବାରୁ ସିଙ୍ଗର ଆଉ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ନେଇ ଶୋଟିକୁ ଆରମ୍ଭ କରିଦେଇଥିଲେ। ଆଉ ଏଥିପାଇଁ ଆମେ ଖାସ କରି ଧନ୍ୟବାଦ ଦେବୁ ଓଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ। ରହିଲି, ଜୟ ଜଗନ୍ନାଥ।
ଆମେ ବି ବହୁତ ଆପଣଙ୍କୁ ଧନ୍ୟବାଦ ଦଉଛୁ ଆପଣ ଏତେ ସୁନ୍ଦର ସୁନ୍ଦର ମିମିକ୍ରି କରିପାରୁଥିବାରୁ।
ସାଦା ସିଧା ମିମିକ୍ରି ମୁଁ କରେନି, ମୁଁ ଟିକେ ହାର୍ଡ ମିମିକ୍ରି କରେ।
ମାନେ ସୁଇଟ୍ ସିମ୍ପଲ ତ ମୋର କ'ଣ କରିବାର ଅଛି ନା।
Thank you.
Welcome.
ଗପସପର ଶୋକୁ ମତେ ନିମନ୍ତ୍ରଣ କରିଥିବାରୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ସ୍ମାର୍ଟ ହେଇଗଲେଣି ଏବେ। ଆଗରୁ ମାନେ ହଁ, ଆଗରୁ ବହୁତ ଚୁପଚାପ ବି ଥିଲେ, ମାନେ ଏକରେ ତ ଚଷମା କାଢ଼ନ୍ତିନି, ତାଙ୍କ ଆଖି କାଳେ କିଏ ଦେଖିଦବ ବୋଲି।
ଆଗରୁ ଟିକେ କମ୍ କହୁଥିଲେ, ଏବେ ବଢ଼ିଆ କହିଲାଣି। ହଁ,
ଆପଣ ଯେତେବେଳେ ଏମାନଙ୍କ ମତଲବ ଏଇ ଜେନେରେସନଙ୍କ ସହିତ କାମ କରନ୍ତି କେତେ ଏନ୍ଜୟ କରନ୍ତି?
ବହୁତ ଏନ୍ଜୟ କରେ, କାରଣ ମୁଁ ପ୍ରତ୍ୟେକ କାମକୁ ମୁଁ ଏନ୍ଜୟ କରେ, କାରଣ ମୁଁ କାମକୁ କେବେ ପ୍ରେସର ଭାବେ ନା। ଯେକୌଣସି କାମ କରେ ସବୁବେଳେ ଚେଷ୍ଟା କରେ ଯେ କାମକୁ ଉପଭୋଗ କରିବା, ଆଉ ଯଦି କାମକୁ ପ୍ରେସର ଭାବିବ ତୁମ ଉପରେ ଆହୁରି ପ୍ରେସର ହେଇଯାଏ। ତେଣୁ ମୁଁ ସେ ପ୍ରେସର କିଛି ନିଏ, ମୋତେ ଗୋଟେ ଆପଣ ଯେକୌଣସି କଥା ନେଲେ ମୁଁ କାଜୁଆଲି ନିଏ, ହଁ ହେଲା, ହଁ ହେଇଛି, ଆଉ ହଁ ହଉ ହେଲା। ସବୁବେଳେ ଚେଷ୍ଟା କରେ ଯେ ମୁଁ ଭଲ ମ୍ୟୁଜିକ୍ ମୋତେ ନ କୁହନ୍ତୁ, ଗୋଟେ ଭଲ ପିଲା କୁହନ୍ତୁ।
ଆପଣଙ୍କର ଏତେ ସିଙ୍ଗର ଅଛନ୍ତି, କିଏ ଆପଣଙ୍କୁ ବେଶୀ ଲାଗେ ଯେ ହଁ ମୋର ଗୀତକୁ ଠିକ୍ ଜଷ୍ଟିସ୍ ଦେଇପାରିଲା?
ନା, ସମସ୍ତେ ଦେଇପାରନ୍ତି, କାରଣ ସବୁ ନା ସବୁ ଜୋନରେ, ଧର କୌଶିକ ଯେଉଁ ଜୋନରେ ଷ୍ଟ୍ରଙ୍ଗ, ସେଇ ଜୋନରେ ଷ୍ଟ୍ରଙ୍ଗ ଅନ୍ୟ କିଛି ସିଙ୍ଗର ହେଇଥିବ କିଛି ନାହିଁ, ତ ସମସ୍ତଙ୍କ ଜୋନର ଅଛି ଅଲଗା ଅଲଗା।
ଏଇଟା ତ ଡିପ୍ଲୋମାଟିକ୍ ଆନ୍ସର। ହୁଁ ହୁଁ।
ଆଉ ତେଣୁ ସବୁ ସିଙ୍ଗରକୁ ନେଇ ମୁଁ କାମ କରିଛି ଯେତେବେଳେ ସବୁ ସିଙ୍ଗରଙ୍କ ସପୋର୍ଟ କହିବା ନିହାତି।
କୋଉ ସିଙ୍ଗରଙ୍କ ସହିତ ଅଧିକ ରାପ ଜମେ?
ନା, ର୍ୟାପ ଜମା ମୋର ଅଧିକା ଗୀତ ହ୍ୟୁମାନ ଗାଇଛି।
ଆପଣଙ୍କର କୋଉ ମ୍ୟୁଜିକ୍ ଡିରେକ୍ଟର ସହିତ ଭଲ ରାପ ଜମେ? ଜଣିଏ ନାଁ କହିବାକୁ ପଡ଼ିବ।
ରାପ ଭଲ ଜମେ ଦାଦାଙ୍କ ସହିତ। ପାଖାପାଖି ଗୋଟେ ଗୀତ ମୁଁ ଫାଷ୍ଟ ଯେବେ ଗାଇଥିଲି 12 ଘଣ୍ଟା ମୋତେ ମନେ ଅଛି ମୁଁ ଗାଇଥିଲି ସେ ଗୋଟେ ଗୀତକୁ।
କଣ୍ଟିନ୍ୟୁଅସ୍ ଗାଉଥିଲେ ନା?
ହଁ, ସେଇ ଗୀତ କଣ୍ଟିନ୍ୟୁଅସ୍ ଗାଉଥିଲି ଯେତେ ପର୍ଯ୍ୟନ୍ତ ଭଲ ନେଇଛି, ଛାଡ଼ି ନଥିଲେ ମୋତେ। ଏଇଛି କଥା ଡିଫରେଣ୍ଟଟା ଆଜ୍ଞା।
ତାହେଲେ ଆପଣଙ୍କ ସହିତ ରାପ ଜମେ ଅଭିଜିତ ମଜୁମଦାରଙ୍କର।
ଜାନୁ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ, ମଲିଣି ତତେ ୱେଟ୍ କରି ଦିଲଟା ତୋର ଦେଇଦେ ଗୋରି ହ ନା ଜାକି।
ପାସୱାର୍ଡ କେତେ? ଦେଇଦେଲେ ସରିଯିବ, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି।
ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି।
ଆଗକୁ ଆପଣଙ୍କର କ'ଣ କ'ଣ ପ୍ରୋଜେକ୍ଟ ଆସିବାକୁ ଯାଉଛି?
ମୋର ଡ୍ରିମ୍ ପ୍ରୋଜେକ୍ଟ ଅଛି ଦେବଦାସ,
ନାୟକର ନାଁ ଦେବଦାସ,
ନାୟକର ନାଁ ଦେବଦାସ। ନାୟକର ନାଁ ଦେବଦାସ ମାନେ ସେଇ ପ୍ୟାଟର୍ନ ଗୀତ, ସବୁ କ୍ଲାସିକାଲ ଗୀତ କରାଯାଇଛି। ଗୀତ ଶୁଣିଲା ପରେ ଏବେକା ଜେନେରେସନର ପିଲା ଏଭଳିଆ ଗୀତ କରିଥିବ ବୋଲିକି ଆପଣ ଟିକେ ବି ବିଶ୍ୱାସ କମ୍ କରିବେ। ମାନେ
ଆମେ ଟିକେ ଶୁଣିବୁ ସେଥିରୁ ପଦେ ଦି ପଦ।
ପାଦରେ ଘୁଙ୍ଗୁର ଲାଗୁନି ଭଲ, ପାଉଁଜି କିଏ ସେ ଦବ, ପାଉଁଜି କିଏ ସେ ଦବ, କିଏ ଆସି ମୋର ପୁରା କରିଦବ, କିଏ ଆସି ମୋର ପୁରା କରିଦବ, ଅଛି ଯେ ଅଧୁରା ଗପ, ଓ ଦେହର ଦେଉଳ ଜଳେ ଆଜି ହଜାରେ ଦୀପ, ମନ ମୋ ଚାହୁଁଛି ଆଜି କିଛି ମିଠା ପାପ, ଓ ଦେହର ଦେଉଳ ଜଳେ ଆଜି ହଜାରେ ଦୀପ, ମନ ମୋ ଚାହୁଁଛି ଆଜି କିଛି ମିଠା ପାପ।
ଏଇଭଳିଆ ଜୋନର ଗୀତ ସବୁ ଅଛି ଫିଲ୍ମରେ।
ହଁ, ସବୁ କ୍ଲାସିକାଲ ଗୀତ, ହଁ, ତେଣୁ ଅଲଗା ଗୀତ ହେଇଛି।
ଆପଣ ମିମିକ୍ରି ମାହିର, ଆମେ ଜଷ୍ଟ କିଛି ପୂର୍ବରୁ ବି ଜାଣିଥିଲୁ। ମୁଁ କିଛି ଜଣଙ୍କ ନାଁ କହିବି, ଆପଣ ସାଙ୍ଗେ ସାଙ୍ଗେ ମିମିକ୍ରି ତାଙ୍କର କରିକି ଦେଖେଇବେ ଆମ ସମସ୍ତଙ୍କୁ।
ଆଚ୍ଛା, ଚେଷ୍ଟା କରିବି।
ଚେଷ୍ଟା କରିବି। ସନି ଦେଓଲ,
बाबूजी, मैं आपका सनी हूँ बाबूजी। बाबूजी, गपशप में जाऊंगा बाबूजी और वहाँ पे गाना गाऊंगा बाबूजी।
ଧର୍ମେନ୍ଦ୍ର,
अभी ना अब से मैं कुत्तों का खून पी पी कर अपने अंदर की फ्रस्ट्रेशन निकाला हूँ। आज अगर मुझे गपशप में जाने का मौका नहीं मिला, कसम खाता हूँ तुझे खा डालूंगा।
ଅଜୟ ଦେବଗନ,
अबे ओ, हमें तो अपनों ने लूटा, घेरों में कहाँ दम था, हमारी कश्ती तो वहां पर डूबी जहां पर पानी कम था।
ଶକ୍ତି କପୁର,
आओ तुन्ना तुन्ना ललिता, गपशप में जाना है, आओ मेरे कृष्ण खनकाई, मैं गपशप में जाऊंगा, आओ तुन्ना तुन्ना।
ଶାହରୁଖ ଖାନ,
ए भैया, ए मजाक नहीं, ए don't underestimate the power of common. ए भैया, मुझे गाना गाने दो, गपशप में जाने दो।
ମୋଦି, ନରେନ୍ଦ୍ର ମୋଦି,
मैं तो भाई और बहनों, मैं आपसे कहना चाहता हूँ, आप लोग गपशप में आइए, बैठिए, बातें कीजिए। भाई अबे कौन कमबख्त यहाँ पे गपशप में आने की बात कर रहा है?
ଅଶୋକ କୁମାର।
मैं अशोक कुमार इतने साल से छान बकैया छान बकैया।
ତାରିଙ୍କର ଯଦି ଆପଣ କରିବେ ତାହେଲେ କେମିତି ହେବ?
औ खुल्लम खुला हुसिल मारी, ओ स्टार्ट कलू लव स्टोरी, औ गुल्ली खटी सब भूली, औ तो ପାଇଁ ବୁଲେ ଘିରି ଘିରି, ଡାର୍ଲିଂ ତୋର ଲାଗି ହେଲି ପ୍ରେମ ରୋଗୀ, ତୋ ମୋ ଭିଟାମିନ୍ ମୋ ହିରୋଇନ୍, ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ୍, ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ବହୁତ ସୁନ୍ଦର। ଏବେ ଆଉ କ'ଣ ନୂଆ ଗୀତ ଭିଉଅର୍ସ ମାନେ ଆପଣଙ୍କଠୁ ଶୁଣିବାକୁ ପାଇବେ?
ଏବେ ପ୍ରେମ ପାଇଁ ମହାଭାରତ ଗୋଟେ ରିସେଣ୍ଟଲି ଆସିବାର ଅଛି ତରଙ୍ଗ ମ୍ୟୁଜିକରେ।
ସେଇ ଗୀତରେ ପଦ ଶୁଣିବା।
Oh my sweetheart, oh my Janu, I dedicated my love to you. ମୋର ସବୁ ବିଲକୁ ତୋର ଯେତେ ଫିଲକୁ, ହଁ ଦେଇ ଯା ମତେ ଆଜି ତୁ। ସକାଳକା ତୁ ଚିକଣି ବମ୍, ସକାଳକା ନୂଆ ଆଇଟମ୍, ସକାଳକା ତତେ ଫିକ୍ସ କଲି ହବୁ ତୁ ମୋର ଜାନମ। ତୋ ପାଇଁ ମୋ ମନ ଭିତରୁ ଅଳିଆ ହଟେଇ ଦେବି, ଓ ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
ସ୍ୱଚ୍ଛ ଭାରତ ଭଳି ସ୍ୱଚ୍ଛ ଦିଲ ଦେବି। Thank you so much, ଆପଣ ଦୁଇ ଆସିଲେ, ଆମ ସହିତ ଗପସପରେ କଥା ସେୟାର କଲେ, ଆପଣଙ୍କର ଗୋଟେ ନୂଆ କଳା ବି ଆମେ ଜାଣିପାରିଲୁ, ମିମିକ୍ରି କରିପାରନ୍ତି, ଆଗକୁ ବି ସେଇଟା କରନ୍ତୁ, ବହୁତ ଭଲ କଥା।
ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ଆସିଲେ ଆପଣଙ୍କର ମିମିକ୍ରି କରିବି। ମୁଁ Follow କଲି ଆଜିଠୁ।
Thank you so much. ଆପଣଙ୍କୁ ବି ଅନେକ ଅନେକ ବଧାଇ, ଆପଣଙ୍କର ସବୁ ଫିଲ୍ମ ଯେତିକି ଆସୁଛି 2017 ପରେ ସବୁ ବର୍ଷ ସେମିତି ହଉ ଆପଣଙ୍କ ପାଇଁ। Thank you so much.
Thank you so much.
Thank you.
ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଯାଇଛି, ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ମନ ଖୋଲି ଗପସପ କରିବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।